ଡ୍ରାଇଭିଂ ଲାଇସେନ୍ସକୁ ନେଇ ଆସିଲା ଖୁସି ଖବର। ଡିଏଲ୍ ପାଇଁ ଆଉ କରିବାକୁ ପଡ଼ିବନି ଅପେକ୍ଷା। ମାତ୍ର 7 ଦିନରେ ଆପଣଙ୍କ ଘରେ ପହଞ୍ଚିବ ଡିଏଲ୍। ଯଦି ଆପଣ ଡ୍ରାଇଭିଂ ଲାଇସେନ୍ସ ପାଇବାକୁ ଚିନ୍ତା କରୁଛନ୍ତି, ତେବେ ଏହା ହେଉଛି ଉପଯୁକ୍ତ ସମୟ। ସମୟ ଅତିବାହିତ ହେବା ସହିତ ଡ୍ରାଇଭିଂ ଲାଇସେନ୍ସ ତିଆରି ପାଇଁ ନିୟମରେ ମଧ୍ୟ ଅନେକ ପରିବର୍ତ୍ତନ ହେଉଛି। ବର୍ତ୍ତମାନ ଡ୍ରାଇଭିଂ ଲାଇସେନ୍ସ ପାଇବା ପାଇଁ ଆପଣଙ୍କୁ କୌଣସି ସ୍ଥାନକୁ ଯିବାର ଆବଶ୍ୟକତା ନାହିଁ, ନା ଲମ୍ବା ଧାଡ଼ିରେ ଛିଡ଼ା ହେବାକୁ ପଡ଼ିବ। ଡ୍ରାଇଭିଂ ଲାଇସେନ୍ସ 7 ଦିନରେ ଆପଣଙ୍କ ଘରେ ପହଞ୍ଚିବ। ଘରେ ବସି ଆବେଦନ କରି ଆପଣ ଡ୍ରାଇଭିଂ ଲାଇସେନ୍ସ ପାଇପାରିବେ। ଖବର ଅନୁଯାୟୀ, ଚଣ୍ଡିଗଡ଼ରେ ଡ୍ରାଇଭିଂ ଲାଇସେନ୍ସ ପାଇବା ପାଇଁ ନିୟମରେ ପରିବର୍ତ୍ତନ କରାଯାଇଛି। ବର୍ତ୍ତମାନ ଆପଣ ଘରେ ବସି ଆବେଦନ କରିପାରିବେ। ଅର୍ଥାତ୍ ଆପଣଙ୍କୁ ଆରଟିଓ ବୁଲିବାକୁ ପଡ଼ିବ ନାହିଁ ଏବଂ ସମସ୍ତ କାର୍ଯ୍ୟ ଘରେ ବସି ସରିଯିବ। ତେବେ ରାଜଧାନୀ ଦିଲ୍ଲୀରେ ମଧ୍ୟ ଏହି ସୁବିଧା ରହିଛି। ଅନେକ ଜିନିଷ ଏଠାରେ ଅନଲାଇନ୍ ହୋଇସାରିଛି। ଗାଡ଼ି ସ୍ଥାନାନ୍ତର ପାଇଁ ମଧ୍ୟ ଆରଟିଓ ଆବଶ୍ୟକ ହେବ ନାହିଁ। ଯଦି ଆପଣ ଡ୍ରାଇଭିଂ ଲାଇସେନ୍ସ ପାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ପ୍ରଥମେ ଅଫିସିଆଲ ୱେବସାଇଟ୍ sarathi.parivahan.gov.inକୁ ଯିବାକୁ ପଡ଼ିବ। ଏଠାରେ ପ୍ରଥମେ ତୁମ ରାଜ୍ୟ ଚୟନ କରିବାକୁ ପଡ଼ିବ। ତାପରେ ଅନଲାଇନରେ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କରିବେ। ଆପଣଙ୍କୁ ଏକ ସଂକ୍ଷିପ୍ତ ଅନଲାଇନ୍ ପରୀକ୍ଷା ଦେବାକୁ ପଡ଼ିବ। କିନ୍ତୁ ଡ୍ରାଇଭିଂ ଲାଇସେନ୍ସ ପାଇବା ପୂର୍ବରୁ ଲର୍ଣ୍ଣିଂ ଲାଇସେନ୍ସ ଦିଆଯାଏ, ଯେଉଁଥିପାଇଁ ଏକ ପରୀକ୍ଷା ଅଛି, ଯାହା ଆପଣଙ୍କୁ ଆରଟିଓ କାର୍ଯ୍ୟାଳୟକୁ ଯାଇ ଦେବାକୁ ପଡ଼ିବ। ଯଦି ପରୀକ୍ଷା ସଫଳ ହୁଅନ୍ତି, ତେବେ ତୁମର ଲାଇସେନ୍ସ ପାଇବା ପାଇଁ ବହୁତ ସହଜ ହୋଇଯିବ। ସମସ୍ତ କାର୍ଯ୍ୟ କରିବା ପରେ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ 7 ଦିନ ମଧ୍ୟରେ ଘରେ ପହଞ୍ଚିବ। Bureau report, ରାଇସିଙ୍ଗ Odisha.